ହ୍ୟାଲୋ ହାଇ ଫ୍ରେଣ୍ଡ, ନମସ୍କାର। ଭଲରେ ଥାନ୍ତୁ ସମସ୍ତେ, ଜୟ ଜଗନ୍ନାଥ। ଆଜି ସକାଳୁ ସକାଳୁ ବହୁତ ଖରା ଆସିସାରିଲାଣି, ଗରମ ଜୋର ହେଉଛି। ଆଣିକି ଚାନ୍ଦିନୀ ପାଖରେ ପଣା ପ୍ରସ୍ତୁତ ହେଇସାରିଲାଣି। ଚାଲନ୍ତୁ ଯିବା, ବାଟୋଇ ଲୋକଙ୍କୁ ପଣା ଦିଆହବ, ମାନେ ବଣ୍ଟନ କରାହବ। ଆମ ଗାଁ ପିଲା ଗରମ ପାଇଁ ପଣା ପ୍ରସ୍ତୁତି କରୁଛନ୍ତି ବାଟୋଇ ଲୋକଙ୍କୁ ଦେବା ପାଇଁ।
ଆଣୁନୁ ବେ। ଅଛି ବ୍ୟାଗ ଗୁଡ଼ା ଯାଇ ନେଇ ଆସିବ। ଦେଖିଲୁ ନା?
ଦେଖନ୍ତୁ, ଏବେ ବେଲ କୋରା ଚାଲିଛି,
ଇଏ ଆଇଲାଣି
ନଡ଼ିଆ ଏପଟରେ କୋରା ଚାଲିଛି। ସବୁ ଜିନିଷପତ୍ର ଆସିକି ରହିଛି।
ଘରଠୁ ଆଣିବା ପାଇଁ ଯାଇଯିବା।
ପାଣିଆ ଟିକେ
ବୁବୁ ବେଲ କରୁଛି ଆଉ ଗଦା।
ପୁରା
ଇଏ ବେଲଟା
ଏଇଟା ବଢ଼ିଆ ବେଲ।
ପେଟା ପେଟା।
ଏଇଟା ହଉଛି ପଣା ବେଲ ହେଲା।
ଏ ଏକ୍ସିଲେଣ୍ଟ ହେଇଛି ଦିନ।
ମୁଁ ଆଣିଥିନି ଗୋଟେ ବେଗ ଆଣିଥିନି, ଗୋଟେ ବେଗ ଆଣିଥିନି ପୁରା।
ହଁ
ଏଇ ଯୋଉ ପଣା କରିନଥିଲି ନା, ଆମ ପଣା କିଏ ପିଇଥିଲା କହନି?
ହଁ, ମୁଁ ବେଲ ଖାଇବି ମାନେ 8-10ଟା ବେଲ ବସିକି ଖାଇବି ମୁଁ। ଏଇଗୁଡ଼ା କଣ ଏତେ
ଏକାଥରେ 8-10ଟା ବେଲ।
ଆମର ପୁରା ଟୋଟାଲ ବେଲ ଅଧିକା ହେଇନଥିଲା ନା? ହଁ, ପଣା ହେଇଥିଲା।
ଏଇଟା କଞ୍ଚା ଅଛି କି?
ଏଇ ଯୋଉ କଳା ଢମାଟା ନଥିଲା ନା, ସେଇଭଳିଆ ଦି ଢମା ହେଇଥିଲା।
ଏଇ
5 କେଜି ଚିନି, 3 ଲିଟର ଦହି।
ସେ 9ଟା ବାଜିଲାଣି, ଗୋଟେ ଦାନ୍ତ ବେଲ କୋରା ସରିଛି, ଏବେ ଦହି ମିଶିଲା।
ଏ ଜାଣି ଦିଟା ଦହି ଟିକେ ନେଇ ଆସ। ନା, ଏଟାରେ ପଡିବନି।
ଦେଖନ୍ତୁ, ଓଟ ଦହି ମିଶଉଛି।
ଏଟା ଅଲଗା ରହିବ। ବାଟୋଇ ପିଇବେ, ସେ ମରିବେ ନା କଣ?
ଦେଖନ୍ତୁ,
ଇଏ କୋଉଠି ଗାଣ୍ଡି ମରେ ଢୋଳେଇ ପଡିବ ତୁମେ।
ଆଉ
ଭାଙ୍ଗ ରହିଛି ଗୋଟେ ଅଲଗା ଜାଗାରେ। ଭାଙ୍ଗ ପଣା ହବ, ନର୍ମାଲ ପଣା ହବ। ନର୍ମାଲ ପଣା ଯିଏ ପିଇବା କଥା ପିଇବ। ବାଟୋଇ ଲୋକ ଗରମ ହେଉଛି ହେତୁ
ତୁ ଖାଇବାକୁ ଆସନ୍ତା କଣ ଏଇନା କହୁଛୁ? ଦେଖୁନୁ ସେ କେମିତି କାଟୁଛି।
ନର୍ମାଲ ପଣା ପିଇବେ, ଯିଏ ଭାଙ୍ଗ ପଣା ପିଇବା କଥା ପିଇବ। ଆଉ ଚିନି ଏବେ ପଇଲା।
ଚିନି ହବନି।
ଡେଟ୍ ପଳେଇଥିବ ଦେଖେ।
50 ଟଙ୍କା କି?
ଦହିଟା ଖଟା ହେଇଯାଇଛି କି?
ହଁ, ହଁ,
ଦହି ଖଟା କି? ଏଟା ବାସି ଦହି ଗୁଡାକ ସେଇଟା।
ସେ କାଇଁ 50 ଟଙ୍କା ନେଲା? କଣ ପାଇଁ?
ଫଳ ସବୁ ପଡୁଛି, ଦେଖନ୍ତୁ, ଅଙ୍ଗୁର ପଡୁଛି,
ଖଟା ଦି ଫାଳ କରି ପକା, ମୁଁ ଖଟା ଦେମିନି ହାତରେ ସବୁ।
ଏଟା ଛଡେଇ ପକା, ଗୋଟା ଗୋଟା କରି ଛଡେଇ।
ହଁ, ଗୋଟା ଗୋଟା କରି ପକେଇ। ହେଲା, ଗୋଟା ଗୋଟା କରି ପକେଇନି, ସେ କଣ କରିବ ଏଠି? ଏଇ ଯୋଉ ଅଙ୍ଗୁର ନା, ହଁ,
ଅଙ୍ଗୁର ରହିଥା, ଅଙ୍ଗୁରଟା ଫାଳ କର। ତୁ ସେଇଠି ଚିପକେଇ ଦଉନୁ। ତୁ ପକେଇ ଦଉଛୁ, ସେ ହାତ ବୁଡେଇ
ତା ହାତକୁ ଦିଅ। ସେ କୁଆଡେ ଖୋଜିକି ତାକୁ କେତେ ଦିଅ।
ତା ହାତୁ ଦିଦିଟା ଦିଅ, ଦିଦିଟା ଦିଅ, ରହିଥ।
ଅଳ୍ପ ଅଳ୍ପ ଦଉନୁ।
କେମିତି ଚକୁଳି ଦେଖୁନୁ।
ସେ କେମିତି ଚକୁଡ଼ିବ କେମିତି?
ତୁ ରଖନି, ତୁ ଖାଲି ବ୍ୟସ୍ତ ହେଇଯାଉଛୁ।
ଆପୁଲ ପଡୁଛି।
ଆପୁଲଟା କାଟେ।
ତା ଚୋପା ଗୁଡା ବାହାର କରିଦେବୁ, ଚୋପି ଗୁଡା।
ଆପୁଲ ଏବେ କଟା ହଉଛି।
ଘୁଡିନା ଗ୍ଲାସ ପାଖରୁ
ଆପୁଲ ପରେ ଓଟ କଦଳୀ ଛଡ଼ଉଛି, କଦଳୀ ପଣାରେ ପଡୁଛି।
ଏ ଇଆଡେ ନେ, ଏଇ ସେଇଠି ଯା, ଏଇ ଗିଲାସ।
ପକା ପକା ପକା, କଦଳୀ ପକା। ପାଣି।
ଏବେ ବିସ୍କୁଟ ପଡୁଛି। ଆମ ଘୋଡ଼ା ଖୋଳ ଚିରିକି ପକଉଛନ୍ତି ବିସ୍କୁଟ, ପାର୍ଲେଜି ବିସ୍କୁଟ।
ପୁଣି ଶୋଷ ଲାଗିବ।
ଫାଇନାଲି ପଣା ପ୍ରସ୍ତୁତ ହେଇସାରିଛି।
ଏପଟୁ ଯାଅ, ଏପଟୁ ଏପଟୁ।
ଏବେ ପଣା ପିଉଛନ୍ତି ଛୋଟ ଛୁଆ, ବାଟୋଇ ଲୋକ।
ହଁ, ପିଅ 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 ପିଅ, ଏଇ ଗ୍ଲାସ, ଏଇ ଗ୍ଲାସ।
ପଣା ପିଇକି ଛୋଟ ଛୁଆ ବଣା ହେଇଯାଉଛନ୍ତି।
ଏ ପଣା ନିଅ, ଏ ପଣା ପିଇବୁ ନା?
ପଣା ଇଏ ପିଇକି ସବୁ ହବ ବଣାରେ।
ଏ ପଣା ପିଇବୁ ନା ଆସ।
ଏଇ
ଏଇ ତୁ ହେଟା କାଇଁ ତତେ ଟାଣୁଛୁ? କାଇଁ ଏଟା ଲାଇଟ୍ ସେଟା ଗୋଟେ ତୁ ଲାଇଟ୍।
ସେଟା।